ଆଜି ଆମେ କରିବା ଚିକେନ୍ ଲିଭର, ଚିକେନ୍ ଷ୍ଟମାକ୍ କରି। ଅଳ୍ପ ତେଲ ମସଲା ଅଳ୍ପରେ ଦେଇକି କରିବା। ଟିକେ ମ୍ୟାରିନେସନ୍ କରିନେବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିଛି ଗୋଟେ ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା 4ଟା, ଗୋଟେ ଟମାଟୋ, କଟା ଟମାଟୋ, କିଛି ସୋରିଷ ତେଲ ଦେଇକି ଏକୁ ଏମିତି ଚକଟି ନେବା। କଢ଼ା ଗରମ କରିନେଇଛି, ଜଷ୍ଟ ଟିକେ ସୋରିଷ ତେଲ ଦେବା। ଦେଖନ୍ତୁ ମୁଁ କେତେ କମ୍ ଦେଇଛି, ଏତିକି ଦେବା, କାରଣ ସେଥିରୁ ଚର୍ବି ଅଂଶ ଅଛି, ତେଲ ବାହାରିବ। ବେଶୀ ତେଲ ହେଲେ ଭଲ ଲାଗିବ। ଏବେ ଏକୁ ଦେଇଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଳେଇ ନେବା। ଏବେ କଭର କରିନେବା। କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ସେ ଚର୍ବି ଅଂଶ ଯେଉଁ ତେଲ ବାହାରିବ ଆଉ ପାଣି ସେଥିରେ ସେ ସିଝିଯିବ। 10 ମିନିଟ୍ ପରେ ବାହାର କରିବା। 10 ମିନିଟ୍ ହେଇଗଲାଣି, ଏବେ ବାହାର କରିକି ଦେଖିବା। ଦେଖନ୍ତୁ ପାଣି ବାହାରିଲାଣି। କିଛି ଆଳୁ ମୁଁ ଏଥିରେ ଦେଇଦେବି। ମୋତେ ଆଳୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଉଛି। ଆପଣ ନ ଖାଉଥିଲେ ଦେବେ ନାହିଁ। ଆଉ 10 ମିନିଟ୍ ପାଇଁ କଭର କରିନେବା। ବାହାର କରିକି ଦେଖିନେବା। ଦେଖନ୍ତୁ, ତେଲ ବାହାରିଛି, ପାଣି ବି ଶୁଖିଗଲାଣି। ଗୋଳେଇ ନେଲି ଭଲସେ। ଶୁଖିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦେଇକି ଘୋଡ଼େଇକି ରଖିବା। 5 ମିନିଟ୍ 5 ମିନିଟ୍ ବାହାର କରି ଗୋଳେଇ ନେବି। ଏମିତି କଷିଦେଲେ ଭଲସେ। ବାହାର କରିକି ଦେଖିବା। ଷ୍ଟୋମାକ୍ ଲିଭର କଷା ହେଇଗଲାଣି, ପୁରା ଡ୍ରାଏ ଅଛି, ପାଣି ବିଲକୁଲ ଦେଇନାହିଁ। ବା ତା ଭିତରେ ଯେଉଁ ପିଆଜ ଆଉ ତା ପାଣି ଅଂଶ, ତା ଚର୍ବି ସିଝିଛି। ଏବେ ବାହାର କରିନେବା। ଧନିଆ ପତ୍ର କିଛି ଦେଇକି ବାହାର କରିନେବା।
ଗ୍ୟାସ୍ ବନ୍ଦ କରିନେବା। ଦେଖ, ବାହାର କରିନେଇଛି। କିଛି ପିଆଜ ଦେଇକି ସଜେଇ ନେବା। ଦେଖନ୍ତୁ, ମୁଁ ସଜେଇ ନେଇଛି। ଏମିତି କରିକି ରୁଟି କିମ୍ବା ଭାତରେ ଖାଇବେ, ଭଲ ଲାଗିବ।